ସୋ ଫ୍ରେଣ୍ଡସ୍, ଡାଏଲ୍ରେ ଯେକୌଣସି ନମ୍ବର ମଧ୍ୟ ଟାଇପ୍ କଲେ ସେଠି ସାଉଣ୍ଡ ବାହାରୁଛି, ସେଟାକୁ ଅଫ୍ କେମିତି କରିବେ ଚାଲନ୍ତୁ ଜାଣିବା। ପ୍ରଥମେ ଯିବା ଡାଏଲର୍ରେ, ଏଠି ଟ୍ରାଏଲ୍ କରିବା। ଦେଖନ୍ତୁ, ମୁଁ 555, ତ ଏଠିରୁ ଟୁଁ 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 ଭଳି ଗୋଟେ ସାଉଣ୍ଡ ଆସୁଛି। ସେଟାକୁ ଅଫ୍ କେମିତି କରିବେ ଚାଲନ୍ତୁ ଜାଣିବା। ତ ମୁଁ ବ୍ୟାକ୍ କରୁଛି ଏଟାକୁ। ତ ପ୍ରଥମେ ଯିବା ସେଟିଂକୁ। ଏଠି ସେଟିଂ ଅଛି, ସେଟିଂକୁ ଯିବା। ସେଟିଂକୁ ଯିବା, କ୍ଲିକ୍ କରିବା। ଏଠି ତଳକୁ ଟିକେ ଆସ, ସାଉଣ୍ଡ ଅଛି ଏଠି, ସାଉଣ୍ଡ ନାଁରେ ଗୋଟେ, ଏଠି କ୍ଲିକ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ପୁରା ତଲେ ଅଛି ଆଡିସନାଲ୍ ସେଟିଂ, ସେଠି କ୍ଲିକ୍ କରିବେ। ଏଠି ବହୁତ ସାରା ଟୋନ୍ର ଅଛି, ତ ଫାଷ୍ଟ ଅପସନ୍କୁ ଅଫ୍ କରିଦେବେ। ଆଉ ଡେଲି ଟ୍ୟାପ୍ସ ଟୋନ୍ ଆଉ ବାଜିବନି, ଏଡ୍ ସଙ୍ଗ୍। ତ ତାହେଲେ ଚେକ୍ କରିବା, ଏଠି ଯିବା, ଏଠି ଟାଇପ୍ କରିବା, ସାଉଣ୍ଡ ହେଉନି। ଯେତେ ଟ୍ୟାପ୍ କଲେ ମଧ୍ୟ ସାଉଣ୍ଡ ହେଉନି। ତାହେଲେ ପ୍ରୋବ୍ଲେମ୍ ସଲ୍ଭ ହେଲା। ଆଜିର ଭିଡ଼ିଓ ସେତିକି।